Good morning students. ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ଏହି ପାଠର ଅଧିକାଂଶ ସାରମର୍ମ ମୁଁ ଆମର ପୂର୍ବ କେତୋଟି କ୍ଲାସରେ କହିସାରିଛି। ଆଜି ଆମେ ଏହି ପାଠଟିର ଶେଷ ଅଂଶର ସାରମର୍ମ ବୁଝିବା। ଆମେ ଜାଣିସାରିଛୁ ଯେ ବୈଜ୍ଞାନିକ ଆର୍କିମିଡିସ୍ଙ୍କ କଟା ମୁଣ୍ଡ ମର୍ସେଲସ୍ ଚାହିଁ ନଥିଲେ। ସେ ଚାହୁଁଥିଲେ ଆର୍କିମିଡିସ୍କୁ କିପରି ଜିଅନ୍ତା ଧରିପାରିବେ, କିନ୍ତୁ ତାଙ୍କ ସୈନ୍ୟମାନେ ଆର୍କିମିଡିସ୍ଙ୍କ ମୁଣ୍ଡ ହାଣି ଦେଇଥିଲେ ଏବଂ ସେ ମର୍ସେଲସ୍ଙ୍କ ପାଖକୁ ତାଙ୍କ କଟା ମୁଣ୍ଡ ଧରି ଆସିଥିଲେ। ଆର୍କିମିଡିସ୍କୁ ରକ୍ଷା କରିନପାରି ମର୍ସେଲସ୍ ବ୍ୟସ୍ତ ହୋଇପଡ଼ିଥିଲେ। ସେ ତାଙ୍କ ସୈନ୍ୟଠାରୁ ଆଉ ଅଧିକ ବା କ'ଣ ଆଶା କରିପାରିଥାନ୍ତେ ବୋଲି ନିଜ ମନକୁ ମନେ ନିଜେ ଦୋଷୀ ବୋଲି ଭାବିଥିଲେ। ତାପରେ ଆର୍କିମିଡିସ୍ଙ୍କର ଶବାଧାର ସଜା ହୋଇଥିଲା। ସମଗ୍ର ରୋମାନ ବାହିନୀ ମୁଣ୍ଡ ନୁଆଇଁ ନୀରବରେ ଠିଆ ହେଲା। ସାମରିକ ମର୍ଯ୍ୟାଦା ସହ ଶତ୍ରୁ ସୈନ୍ୟମାନେ ଆର୍କିମେଡିସ୍ଙ୍କ ସମାଧି ଦେଲେ। ଯେଉଁ ସୈନ୍ୟମାନେ ଦିନେ ତାଙ୍କର ଶତ୍ରୁ ଥିଲେ, ସେହି ଶତ୍ରୁ ସୈନ୍ୟମାନେ ମଧ୍ୟ ଆର୍କିମେଡିସ୍ଙ୍କ ସମାଧିରେ ଠିଆ ହୋଇଥିଲେ ଏବଂ ତାଙ୍କୁ ସମ୍ମାନ ଜଣେଇଥିଲେ। ଗୋଟିଏ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ତାଙ୍କ କବର ଉପରେ ରଖାଯାଇଥିଲା। କାହିଁକି ନା ବଞ୍ଚିଥିଲା ବେଳେ ସେ ଏପରି କରିବା ପାଇଁ ତାଙ୍କ ପ୍ରିୟ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ଆର୍କିମିଡିସ୍ ଯେତେବେଳେ ବଞ୍ଚିଥିଲେ, ସେ ସେତେବେଳେ ହିଁ କହିଥିଲେ ଯେ ଯେତେବେଳେ ବି ମୋର ମୃତ୍ୟୁ ହେବ, ମୋର ମୃତ୍ୟୁ ପରେ ମୋର ସମାଧି ଦେଲା ସମୟରେ ଗୋଟିଏ ସିଲିଣ୍ଡର ମଧ୍ୟରେ ଗୋଟିଏ ଗୋଲକ ଭର୍ତ୍ତି କରି ମୋର କବର ଉପରେ ରଖିବ। ତେଣୁ ତାଙ୍କର ସେହି ଅନୁରୋଧକୁ ଦେଶବାସୀ ସମ୍ମାନ ଜଣାଇଥିଲେ, କାରଣ ଗୋଲକ ଓ ସିଲିଣ୍ଡର ଥିଲା ତାଙ୍କ ଗବେଷଣାର ପ୍ରିୟ ବସ୍ତୁ। ଏହି ଗୋଲକ ଓ ସିଲିଣ୍ଡରକୁ ନେଇ ସେ ତାଙ୍କର ଅନେକ ଗବେଷଣା କରିଥିଲେ। ଏହି ବରପୁତ୍ରଙ୍କର ଅନ୍ତିମ ଇଚ୍ଛା ଏବେ ପୂରଣ କଲେ ତାଙ୍କର ଶତ୍ରୁମାନେ। ଏ ଥିଲା 2000 ବର୍ଷ ତଳର କାହାଣୀ, ଏକ ଯୁଦ୍ଧ କାହାଣୀ। ପ୍ରଥମେ ଏ ଦୁନିଆକୁ ସେତେବେଳେ ଆର୍କିମେଡିସ୍ ହିଁ ବତେଇଥିଲେ ଯେ ଯୁଦ୍ଧରେ ସବୁବେଳେ ଜୋର ଯାହାର ମୁଲକ ତାହାର। ତାର ଅର୍ଥ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରିଥାଏ। ଏହା ନୁହେଁ, ସବୁବେଳେ ଶକ୍ତିଶାଳୀ ପ୍ରଭୁତ୍ୱ ବିସ୍ତାର କରେ ନାହିଁ, ବେଳେବେଳେ ବୁଦ୍ଧି ମଧ୍ୟ ପ୍ରଭୁତ୍ୱ ବିସ୍ତାର କରିଥାଏ। କେବଳ ଶକ୍ତି ହିଁ ପ୍ରଭୁତ୍ୱ ବିସ୍ତାର କରି ନଥାଏ। ଜୋର ଯାର ମୁଲକ ତାହାର ନୁହେଁ। ଜଣେ ଗଣିତଜ୍ଞ ଓ ବୈଜ୍ଞାନିକ ବୁଢ଼ା ବୟସରେ ଇଞ୍ଜିନିୟର ହୋଇ ଏହାକୁ ପ୍ରମାଣ କରିଗଲେ। ଜ୍ୟାମିତି ଚିତ୍ରକୁ ହାତ ନ ବଢ଼ାଇ ପରିଚୟ ଦେଇଥିଲେ ସେ ପ୍ରାଣ ବଞ୍ଚାଇ ପାରିଥାନ୍ତେ। ମାନେ ଯେତେବେଳେ ସେ ଲିଭାଅନା ଲିଭାଅନା ବୋଲି କହୁଥିଲେ ଏବଂ ତାଙ୍କର ଶତ୍ରୁ ସୈନ୍ୟମାନେ ତାଙ୍କୁ ଖୋଜିବାରେ ବ୍ୟସ୍ତ ଥିଲେ, ସେତେବେଳକୁ ଯଦି ସେ ସେହି ଜ୍ୟାମିତି ଚିତ୍ରକୁ ହାତ ନ ବଢ଼ାଇକିରି ଯଦି ସେଠାରୁ ସେ ଉଠିକିରି ଚାଲି ଯାଇଥାନ୍ତେ, ହୁଏତ ତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ତାଙ୍କୁ ଜିଅନ୍ତା ବନ୍ଦୀ ରୂପେ ମର୍ସେଲସ୍ ହୁଏତ ପାଇ ପାରିଥାନ୍ତେ। ତାଙ୍କ ଆଦେଶ ପାଳିତ ହୋଇଥାନ୍ତା ଓ ସେ ଜିତି ଯାଇଥାନ୍ତେ। କିଏ ଜିତି ଯାଇଥାନ୍ତେ? ମର୍ସେଲସ୍ ହୁଏତ ଜିତି ଯାଇଥାନ୍ତେ। କିପରି ଜିତି ଯାଇଥାନ୍ତେ? ଆର୍କିମେଡିସ୍ଙ୍କ ସମସ୍ତ ସୂତ୍ରକୁ ସେ ମଧ୍ୟ ତାଙ୍କ ଯୁଦ୍ଧରେ ଅବଲମ୍ବନ କରିଥାନ୍ତେ। ସବୁ କୌଶଳ ତାଙ୍କଠାରୁ ସେ ଶିଖି ନେଇଥାନ୍ତେ। ମର୍ସେଲସ୍ ସେ ସୁଯୋଗ ଯୁଗ ଯୁଗ ପାଇଁ ହରେଇ ବସିଥିଲେ। ଆର୍କିମିଡିସ୍ ବୁଢ଼ା ହୋଇଯାଇଥିଲେ। ଦିନେ ତ ମରିଥାନ୍ତେ ନିଶ୍ଚୟ, କିନ୍ତୁ ସେ ଯେମିତି ମଲେ ସେ କଥା ଆଜି ଯାଏ ଆମେ କେହି ମଧ୍ୟ ଭୁଲି ପାରୁନାହୁଁ। ଜୀବନ ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆର୍କିମେଡିସ୍ଙ୍କ ପରି ଜଣେ ବୈଜ୍ଞାନିକଙ୍କର ମୃତ୍ୟୁ ଯେ ଏପରି ଅବସ୍ଥାରେ ହୋଇଥିଲା, ତାହାକୁ ସହଜରେ କେହି ଗ୍ରହଣ କରିପାରି ନଥିଲେ। ଦିନେ ନା ଦିନେ ସେ ନିଶ୍ଚୟ ମୃତ୍ୟୁ ବରଣ କରିଥାନ୍ତେ, କିନ୍ତୁ ଅକାରଣେ ତାଙ୍କର ଜୀବନ ଚାଲି ଯାଇଥିଲା। ବୋଧହୁଏ ଆମେ ସେହି ଘଟଣାକୁ କେବେ ଭୁଲି ମଧ୍ୟ ପାରିବା ନାହିଁ। ସ୍କୁଲ କଲେଜରେ ତାଙ୍କ ସୂତ୍ର ପରୀକ୍ଷା କଲାବେଳେ ତାଙ୍କ କଥା ଆପେ ଆପେ ଆମ ମନକୁ ଆସି ଯାଇଥାଏ। ତ ପିଲାମାନେ, ଏହା ଥିଲା ଗଦ୍ୟ "ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣର ସାରମର୍ମ। ଆଶା କରୁଛି ପିଲାମାନେ, ଏହି ପାଠଟି ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ ମଧ୍ୟ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ ନିଶ୍ଚୟ ଜଣାଇବ। ଆମେ ପୁଣି ଆମର ଗୋଟେ ନୂଆ ଅଧ୍ୟାୟ ନେଇ ଆଉ ଗୋଟିଏ କ୍ଲାସରେ ସାକ୍ଷାତ ହେବା। ଆଜି ପାଇଁ ଏତିକି।